ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଏବଂ ଉଦଳା ରାଜ୍ୟ ରାଜପଥର ନୀଳଗିରି ପୋଡ଼ାଶୂଳ ନିକଟରେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମଲିଆଣି ଆଡ଼ୁ ଆସୁଥିବା ଏକ ଟ୍ରାକ୍ଟର କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଗାଡ଼ି ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଥିଲେ। କେଶୀପୁର ପଞ୍ଚାୟତ ବଢ଼େଇପଲ୍ଲା ଗାଁର ଏକ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ଦେବା ପାଇଁ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ସହିତ ପାଇଲଟ ଗାଡ଼ି ନଥିବା ଜଣାପଡ଼ିଛି।
ପୋଡ଼ାଶୁଳ ପାଖରେ ଗୋଟେ ଟ୍ରାକ୍ଟରଟେ ଆସିଲା ସିଆଡ଼ୁ, ମାନେ ଆମ ସାମ୍ନାରେ ଚାଲିଥିଲା। ହଠାତ୍ ସେ ଟର୍ନ କଲା, ଆମେ ଗାଡ଼ି ବହୁତ ସ୍ଲୋ କରିଦେଲା। ତାପରେ ଆମେ ବି ଟର୍ନ କଲୁ। ତାକୁ ଲୋକମାନେ ହାଁ ହାଁ କରୁଛନ୍ତି, ସେଠି ସ୍ଥାନୀୟ ଲୋକ, ହର୍ନ ମରା ହେଉଛି, ଏବେ ଶୁଣିବାର ନାହିଁ, ମାଡ଼ି ଆସିଲା। ଆଉ ପାଇଲଟ ଗାଡ଼ି ଆସୁଥିଲା, ଆମେ ଟାଇମ୍ କୁଳେଇବନି ବୋଲି ଆମେ କହିଲୁ ତୁମେ ଆସିକି ସେଇ ଜାଗାରେ ପହଞ୍ଚି ଯାଅ, ଆମେ ଆଗରେ ଚାଲିଛୁ। ମୋତେ ଲାଗୁଛି ଫ୍ରାକ୍ଚର ହେଇନଥିବ, ଡକ୍ଟର ତଥାପି କହିଲେ କନଫର୍ମ ଆମେ ସ୍ୱେଲିଂ ଅଛି ତିନି ଜାଗା, ସେଥିପାଇଁ ତାକୁ ଟିକେ ଏକ୍ସରେ କରିଦେବା ପାଇଁ କହିଛନ୍ତି। ଆମେ ନୀଳଗିରିରେ ଦେଖିକି ଆଗେ ଟିକେ ପ୍ରାଇମେରୀ ଟ୍ରିଟମେଣ୍ଟ କରିଥିଲୁ, ତାପରେ ଏଠି ଆସିଲୁ।